ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ବିଶ୍ୱ ବଜାରରେ ଓଡ଼ିଶା ମାଣ୍ଡିଆ। ଓଡ଼ିଶାର କୋରାପୁଟ ମାଣ୍ଡିଆ ଏବେ ଅନଲାଇନରେ ଉପଲବ୍ଧ ହେବ। ଦେଶ ବିଦେଶର ଇଚ୍ଛୁକ ମାଣ୍ଡିଆ ଗ୍ରାହକମାନେ ମାଣ୍ଡିଆ ପାଇବାର ସୁଯୋଗ ପାଇପାରିବେ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ଲୋକାଭିମୁଖୀ ଯୋଜନା ଭାରତର ଜନସାଧାରଣଙ୍କ ନିକଟରେ ଉପଲବ୍ଧ ହେବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ କରିଥିବା ସୂଚନା ମିଳିଛି। ଭାରତରେ ଶିଶୁମାନଙ୍କୁ ଟୀକା ଦେବା ସୁନିଶ୍ଚିତ ହେଲା। ଟୀକାକରଣକୁ ନେଇ କେନ୍ଦ୍ର ସରକାର ଅନୁମୋଦନ କରିଥିବା ସୂଚନା ମିଳିଛି। 1 କୋଟି ଡୋଜ୍ ଟୀକା କିଣିବା ପାଇଁ ସରକାରଙ୍କ ପ୍ରସ୍ତୁତି ଚାଲିଥିବା ସୂଚନାରୁ ପ୍ରକାଶ। ମେକ୍ସିକୋରେ ଭୟଙ୍କର ସଡ଼କ ଦୁର୍ଘଟଣା। ମେକ୍ସିକୋର ଏକ ଟ୍ରକ୍ ଟୋଲ ଗେଟ୍କୁ ଧକ୍କା ଦେବା ଫଳରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁଜୁରାଟ ଗାନ୍ଧୀନଗରରେ ଅସ୍ୱାଭାବିକ ଦୁର୍ଘଟଣା। ଗୋଟିଏ ଔଷଧ ଫ୍ୟାକ୍ଟ୍ରି ପାଣି ଟାଙ୍କି ସଫା କରୁଥିବା ବେଳେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟାଙ୍କି ଭିତରେ ଫସି ଯାଇଥିବା ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ଅକାରଣରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନାରୁ ପ୍ରକାଶ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ। କେସିଙ୍ଗାରେ ଉଦ୍ଘାଟନ କଲେ ବିଜୁ ଆଦର୍ଶ କଲୋନୀ। ଭବାନୀପାଟଣାରେ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଳାହାଣ୍ଡିରେ ଜନତା କର୍ଫ୍ୟୁ ପାଇଁ ଘୋଷଣା କରିଥିଲା କଂଗ୍ରେସ। ଗସ୍ତକୁ ବିଜେପିର ତୀବ୍ର ବିରୋଧ। ମମିତା ମେହେର ହତ୍ୟାକାଣ୍ଡକୁ କେନ୍ଦ୍ର କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ମନ୍ତ୍ରୀ ଅରୁଣ ସାହୁଙ୍କୁ ହଟହଟ୍ଟା କଲେ ବିରୋଧୀ। ଗଣତନ୍ତ୍ରକୁ ଚ୍ୟାଲେଞ୍ଜ କରି କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ବିରାଟ ସାଧାରଣ ସଭା। ବିରୋଧୀଙ୍କ କଳା ପତାକା ପ୍ରଦର୍ଶନ ସହିତ ନବୀନ ବାବୁଙ୍କ ଗସ୍ତକୁ ବିରୋଧ କରିଥିବା ସୂଚନା ମିଳିଛି। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ସୀମା ବିବାଦର ସମାଧାନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି କୋଟିଆରେ ହୋର୍ଡିଂ ଲଗାଇଛି ଆନ୍ଧ୍ର ପ୍ରଶାସନ ବୋଲି ସୂଚନା ମିଳିଛି। ବ୍ରହ୍ମଗିରିରେ ସିରିଜ ବୋମା ବିସ୍ଫୋରଣ। ଗତକାଲି ବ୍ରହ୍ମଗିରିଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଉଭୟ ପକ୍ଷରୁ ପ୍ରାୟ 40ଟି ବୋମା ବିସ୍ଫୋରଣ ହୋଇଥିବା ବେଳେ 30ରୁ ଅଧିକ ଘର ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉଭୟ ପୋଲିସ ଓ ପ୍ରଶାସନ ପହଞ୍ଚି ଘଟଣାକୁ ଆୟତ୍ତ କରିବାର ସୂଚନା ମିଳିଛି। ଶେରଗଡ଼ରେ ଭୋଟର ଲିଷ୍ଟ ସଂଶୋଧନରେ ସାଧାରଣ ଭୋଟରଙ୍କ କ୍ଷୋଭ ପ୍ରକାଶ। ପୂର୍ବରୁ କାର୍ଯ୍ୟ କରାଯାଉଥିବା ନିୟମ ପ୍ରକାରେ ବିଏଲ୍ଓଙ୍କ ଜରିଆରେ ଏହା ହେବା କଥା। ଏବେ ଅନଲାଇନ କରିବାକୁ ପରାମର୍ଶ ଦିଆଯାଇଥିବାରୁ ଅନଲାଇନ ସଂଶୋଧନର ଅନଭିଜ୍ଞ ସାଧାରଣ ଭୋଟର କ୍ଷୋଭ ପ୍ରକାଶ କରିବା ସହିତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସରକାରୀ ନିର୍ଦ୍ଦେଶକୁ ବସ୍ ମାଲିକଙ୍କ ଫୁ। ଦେଶ ଓ ରାଜ୍ୟରେ ପେଟ୍ରୋଲ ଡିଜେଲ ଦର କମିଲା। ସେହି କ୍ରମରେ ରାଜ୍ୟ ସରକାର ବସ୍ ଭଡ଼ା ମଧ୍ୟ କମାଇଥିବା ବେଳେ ବସ୍ ମାଲିକମାନଙ୍କ ଦାଦାଗିରି ଯୋଗୁଁ ଯାତ୍ରୀ ଉଚ୍ଚ ଭଡ଼ା ଦେଇ ଯାତ୍ରା କରୁଥିବା ଅଭିଯୋଗ ହେଇଛି। ଜିଲ୍ଲା ପରିବହନ ଅଧିକାରୀ ଧ୍ୟାନ ଦେବାକୁ ଦାବି ହୋଇଛି। ଅଭିରାମ ପଣ୍ଡାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ଶିଶୁ ସାହିତ୍ୟ ପରିଷଦର ପ୍ରତିଷ୍ଠାତା ତଥା ପୂର୍ବତନ ସଭାପତି କବି ଅଭିରାମ ପଣ୍ଡାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ଥାନୀୟ ଉତ୍କଳ ଆଶ୍ରମଠାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦୁଷୀ ଲୋପା ସାମଲଙ୍କ ପୌରୋହିତ୍ୟ ଏବଂ ଡକ୍ଟର ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କବିତା ପାଠ ଉତ୍ସବରେ ଶତାଧିକ ସାହିତ୍ୟ ପ୍ରେମୀ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ସତ୍ୟ ନିରପେକ୍ଷ ଓ ସାଧାରଣ ଜନତାଙ୍କ ହିତରେ ସମ୍ବାଦ ପରିବେଷଣ ଏକ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ଗୁଣ ରହିବା ଉଚିତ ବୋଲି ଆଞ୍ଚଳିକ ସାମ୍ବାଦିକ ସଂଘ ପ୍ରକାଶ କରିଛି। ଗତକାଲି ସଂଘର ପ୍ରସଙ୍ଗ ଭିତ୍ତିକ ସାଧାରଣ ସଭା ଓ ସମ୍ବର୍ଦ୍ଧନା ପର୍ବ ଆୟୋଜିତ ଅବସରରେ ବକ୍ତାମାନେ ଏଭଳି ପ୍ରକାଶ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।